ବାଳିକା ବଧୂରୁ ବିଗ୍ ବସ୍ 13 ୱିନର ପର୍ଯ୍ୟନ୍ତ ଆମେ ସମସ୍ତେ ସିଦ୍ଧାର୍ଥ ଶୁକ୍ଲାଙ୍କ ଜର୍ଣ୍ଣିକି ଦେଖିଛେ। କିନ୍ତୁ ସେପ୍ଟେମ୍ବର 2, 2021 ତାଙ୍କର ହାର୍ଟ ଆଟାକ୍ରେ ଅକାଳ ବିୟୋଗ ଘଟିଯାଇଛି। କିନ୍ତୁ ମୁଁ ଏଠି ତାଙ୍କର ପର୍ସନାଲ୍ ଲାଇଫ୍ କି ପ୍ରଫେସନାଲ୍ ଲାଇଫ୍ ଉପରେ କୌଣସି ପ୍ରକାର ଡିସ୍କସନ୍ କରିବି ନାହିଁ। ମୁଁ ଡିସ୍କସନ୍ କରିବି ମିଡ଼ିଆର ସେ ଅମାନବୀୟ ବ୍ୟବହାର, ଯେଉଁଟା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତ ଘଟଣାଟି ଏପରି, ଯେତେବେଳେ ସିଦ୍ଧାର୍ଥ ଶୁକ୍ଲାଙ୍କ ଅନ୍ତିମ କ୍ରିୟାକର୍ମ କରିବା ପାଇଁ ତାଙ୍କୁ ଶ୍ମଶାନକୁ ନିଆଯାଇଛି, ତାଙ୍କ ପଛେ ପଛେ ଶୋକାକୁଳ ତାଙ୍କର ପରିବାର ବର୍ଗ କି ତାଙ୍କ ବନ୍ଧୁବାନ୍ଧବମାନେ ଆସିବାକୁ ଚେଷ୍ଟା କରିଛନ୍ତି। ଆଉ ତାଙ୍କର ର୍ୟୁମର ଗର୍ଲଫ୍ରେଣ୍ଡ ସେନାଜ ଗିଲ୍ ବି ଯେତେବେଳେ ଚେଷ୍ଟା କରିଛନ୍ତି, ମିଡ଼ିଆ ବାଲା ଯେପରି କ୍ୟାମେରା ତାଙ୍କ ମୁହଁ ପାଖରେ ଦେଖିବା, ତାଙ୍କ ମାଇକ୍ରେ ତାଙ୍କୁ କୋଶ୍ଚିନ୍ ପଚାରିବା, କେମିତି ଫିଲ୍ ହେଉଛି, କ'ଣ ହେଉଛି, ଏଇଟା ମାନେ ଗୋଟେ ପ୍ରକାର ନୃଶଂସ, ଗୋଟେ ପ୍ରକାର ଇମୋସନଲେସ୍, ଗୋଟେ ପ୍ରକାର ଇନସେନ୍ସିଟିଭ୍ ବିହେଭିୟର ମିଡ଼ିଆର। ଠିକ୍ ଅଛି, ସେମାନେ ସେଲିବ୍ରିଟି, କିନ୍ତୁ କୌଣସି ନା କୌଣସି ସେମାନେ ତ ମଣିଷ ନା, ତାଙ୍କର ତ ଭାବନା ଅଛି ନା। ତାଙ୍କ ନିଜର ଗୋଟେ ଲୋକ ଚାଲିଯାଇଛି, ତାଙ୍କ ନିଜର ଗୋଟେ ଲୋକ। ଇଭିନ୍ ସିଦ୍ଧାର୍ଥ ଶୁକ୍ଲା ଯେତିକି ଫ୍ୟାନ୍, ସେମାନେ ବି ରାଗରେ ଅଛନ୍ତି ଯେ ମିଡ଼ିଆ ଏପରି ବ୍ୟବହାର କେମିତି କରୁଛି। ଖାଲି ସେମାନେ ନୁହଁ, ଯେତିକି କିଛି ବଡ଼ ବଡ଼ ସେଲିବ୍ରିଟି ବି ଏହି ଘଟଣାକୁ ବହୁତ ନିନ୍ଦା କରିଛନ୍ତି। ମୃତ୍ୟୁର ପୂର୍ବ ରାତି ତାଙ୍କ ର୍ୟୁମର ଗର୍ଲଫ୍ରେଣ୍ଡ ସେନାଜ ଗିଲ୍ ତାଙ୍କ ସାଥିରେ ଥିଲେ ଆଣ୍ଡ ସିଏ ତାଙ୍କ ସେନାଜ ଗିଲ୍ଙ୍କ କୋଳରେ ମୁଣ୍ଡ ରଖିକି ହିଁ ଶୋଇପଡ଼ିଥିଲେ ଆଣ୍ଡ ସେଇଠି ହିଁ ଶେଷ ନିଶ୍ୱାସ ତ୍ୟାଗ କରିଦେଇଛନ୍ତି। ତ ଗୋଟେ ଲୋକ କୋଳରେ ଆଉ ଗୋଟେ ଲୋକ ମରିଯାଇଛି, ତାକୁ କେମିତି ଫିଲ୍ ହେଉଥିବ? ଆଣ୍ଡ ମିଡ଼ିଆ ବାଲା ତାକୁ ପଚାରିବା, ତାଙ୍କ ମାଆକୁ ଆସିବାକୁ ନ ଦେବା, ତାଙ୍କ ଫଟୋ ଉଠାଇବା, ମାନେ ଏଇଟା ଜଣଙ୍କ ପର୍ସନାଲ୍ ଫିଲିଂ ତ ନୁହଁ। ସେଲିବ୍ରିଟି ହେଇଗଲେ ବୋଲି ତାଙ୍କର ଆଉ କିଛି ଫିଲିଂ ନାହିଁ ଆଣ୍ଡ ତାଙ୍କ ଫଟୋ ଉଠେଇକି ଆମେ ଯେମିତି ଇଚ୍ଛା ସେମିତି ବେପାର କରିପାରିବା। ଆପଣ ସେଇ ଟାଇମ୍ରେ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଲଗେଇଥାନ୍ତୁ, ସେମାନେ ସେ ଗୋଟେ ପ୍ରକାର ଖବର ପ୍ରସାରିତ କରିଚାଲିଥିଲେ ଯେ ଦେଖନ୍ତୁ ତାଙ୍କ ମାଆଙ୍କ ଅବସ୍ଥା କ'ଣ, ଯେ ଦେଖନ୍ତୁ ସେନାଜ ଗିଲ୍ଙ୍କ ଅବସ୍ଥା କ'ଣ। ଆରେ ଶଳା, ତାଙ୍କୁ ଛାଡ଼ ତ, ଏଇଟା କି ପ୍ରକାର ବ୍ୟବହାର? ଆଣ୍ଡ ଏହି ଘଟଣା ଉପରେ ବିଭିନ୍ନ ସେଲିବ୍ରିଟି ବିଭିନ୍ନ ପ୍ରକାର ମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଜଣେ ସେଲିବ୍ରିଟି କୃତି ସାନନ ଲେଖିଛନ୍ତି, "Breaks my heart to see our media photographers and even online portals being so insensitive, shameful. This is not news, nor is it entertainment. Draw some boundaries. Have a conscience. Said it before, saying it again. Stop covering funerals. Stop hounding people who are dealing with personal loss by flashing your camera in their face at their most vulnerable time." ତମେ କୃତି ସାନନଙ୍କ ରାଗ ଭଲ ଭାବେ ଜଣାପଡ଼ୁଛି। ସେ ଷ୍ଟ୍ରିକ୍ଟଲି କହୁଛନ୍ତି, ଆପଣ ଯେତେବେଳେ ଜଣଙ୍କର ପର୍ସନାଲ୍ ଲସ୍ ହେଇଛି, ଯେତେବେଳେ ଜଣଙ୍କର ଗୋଟେ ଭ୍ୟାଲୁଏବୁଲ୍ ଲସ୍ ହେଇଯାଇଛି, ଆପଣ ତାଙ୍କ ସାମ୍ନାରେ କ୍ୟାମେରାଟା ତାଙ୍କ ମୁହଁ ଭିତରେ ଭର୍ତ୍ତି କରିଦେବା, ଆପଣ ମାଇକ୍ଟା ତାଙ୍କ ସାମ୍ନାରେ ଭର୍ତ୍ତି କରିଦେବା, ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହଁ। ଏଇଟା ଗୋଟେ ଇନସେନ୍ସିଟିଭ୍ ଆଣ୍ଡ ଗୋଟେ ଅମାନବୀୟ ବ୍ୟବହାର। ସେମ୍ ଜିନିଷ ଗୌହର ଖାନ ଲେଖିଛନ୍ତି, "This is shameful. The media houses all alike should be ashamed of this kind of coverage. Hang your heads if this is what you do to someone who had lost a loved one. Be ashamed, very ashamed." ସେ ବି ସେମ୍ ଜିନିଷ କହିଛନ୍ତି, ଜଣେ ଯେତେବେଳେ ଜଣଙ୍କୁ ହରଉଛି ଆଣ୍ଡ ଆପଣ ଲିଟରାଲି ମୁଣ୍ଡ ନୁଆଇବା କଥା ଯେ ଆପଣ ଯାଇକି କ୍ୟାମେରା ତା ମୁହଁ ଆଗରେ ଦେଖାଉଛନ୍ତି। ଅବଭିୟସଲି ଜଣଙ୍କ ପର୍ସନାଲ୍ ଲସ୍ ହେଲା ପରେ ଆପଣ ଯାଇ ତା କ୍ୟାମେରା ପଚାରିବେ, ଆପଣ ଜଣେ ଚାଲିଗଲେ ଆପଣଙ୍କୁ କେମିତି ଲାଗୁଛି? ମାନେ ଲିଟରାଲି ସେଇ ଟାଇମ୍ ଚାପୁଡ଼ା ବସାବାକୁ ଇଚ୍ଛା ହେବ, ଆଉ କିଛି ନାହିଁ। ସେମ୍ ସିନ୍ରେ ଅନୁଷ୍କା ଶର୍ମା ବି ଲେଖୁଛନ୍ତି, "वो तुम्हें इंसान नहीं समझते, इसलिए नहीं है कोई लाइन, ना कोई बाउंड्रीज है। तुम्हारी लाश उनके लिए कोई रूह निकला हुआ जिस्म नहीं, बस तस्वीर लेने का एक और मौका है, जितनी हो सके उतनी।" ତ ସିଏ ବି ସେୟା କହୁଛନ୍ତି, ସେମାନେ ମାନେ ଯେ ଲାଷ୍ଟ ସେ ଲାଷ୍ଟ ନୁହଁ, ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି, ଗୋଟେ ମୌକା ଦରକାର। ଫଟୋ ଯେତେ ଆମେ ଭାଇରାଲ୍ କରିପାରିବା, ଯେତେ ତାକୁ ବିକ୍ରିକି ଆମ ଟିଆରପି ବଢ଼େଇ ପାରିବା। ତ ୟାକୁ ଏଇଟା ମାନେ କୌଣସି ନା ଯେମିତି ଦିଗରୁ ଦେଖନ୍ତୁ, ଏଇଟା ଇନସେନ୍ସିଟିଭ୍ ଆଣ୍ଡ ମିଡ଼ିଆ ବାଲା ଏଇ କାମ ସବୁବେଳେ କରୁଛନ୍ତି ଆଣ୍ଡ ତାଙ୍କୁ ଅଟକାଇବା କେହି ନାହାନ୍ତି। ଲିଟରାଲି ଯଦି ମାନେ ଆପଣ ଭାବନ୍ତୁ, ଆପଣ କି ନିଜର ଚାଲିଥିଲେ ଲୋକ ଆସିକି ପଚାରିବେ, ଭାଇ, ଆପଣଙ୍କୁ କେମିତି ଲାଗୁଛି, କେମିତି ଲାଗୁଛି, ତାକୁ ସେଇଠି ଗଳା ଧରି ଧରି କଚିବା କଥା ଲିଟରାଲି। ମାନେ କ'ଣ ବା କହିପାରିବା ଆମେ? ଏ ଲୋକ ଏମିତିଆ ବିହେଭିୟର, ଆପଣ କିଛି ବି କରିପାରିବେ, ୟାଙ୍କୁ କିଛି ବି କହିପାରିବେନି। ମିଡ଼ିଆ ରାତାରାତି ଲୋକଙ୍କୁ ବନଉଛି, ରାତାରାତି ଲୋକଙ୍କୁ ବିଗାଡ଼ୁଛି, କିନ୍ତୁ ଏଇଟା ହେଉଛି ଅମାନବୀୟ ବ୍ୟବହାର ଆଣ୍ଡ ଇନସେନ୍ସିଟିଭ୍ ବିହେଭିୟର। ତ ଏଇଟା ଥିଲା ମୋର ଭିଡ଼ିଓ, ଛୋଟିଆ ଭିଡ଼ିଓ, ଯେଉଁ ମିଡ଼ିଆ ଇସ୍ୟୁଟା ହେଇଛି ଆଣ୍ଡ ଯେଉଁ ବିହେଭିୟର ମିଡ଼ିଆ ଦେଖେଇଛି, ତାରି ଉପରେ ଛୋଟିଆ ଭିଡ଼ିଓଟା। ଆଣ୍ଡ ଆପଣଙ୍କୁ କ'ଣ ଲାଗିଲା ଭିଡ଼ିଓ ବିଷୟରେ ନିହାତି କମେଣ୍ଟ କରନ୍ତୁ। ଆଣ୍ଡ ଏଇଟା ମୋ ଚ୍ୟାନେଲ୍ ଯିବୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।